ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ହୃଦୟ ଭରି। ସର୍ବୋ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦେଲେ ଅଭୟ ପ୍ରାପ୍ତ ହୁଏ, ଏକଥା ଶାସ୍ତ୍ର ସତ ମୁଖରେ ସ୍ୱୀକାର କରିଛନ୍ତି। ତେବେ କଥାଟା ଯେତେବେଳେ ମାର କଥା ଆସିଛି, ମୋ ମାଟି ତ ମାର ମାଟି, କାରଣ ମାଟିର ପ୍ରଥମ ଅକ୍ଷର ମା ଆଉ ଆକାଶର ପ୍ରଥମ ଅକ୍ଷର ଆ ମିଶିଗଲେ ମା। ମାଟି ଆଉ ଆକାଶ ଯେତିକି, ଏକୁଟିଆ ମୋ ମା ବି ସେତିକି। ଯେ ମାଟି ପରି ସର୍ବଂସହା ଆଉ ଆକାଶ ପରି ବିଶାଳ ଯାର ପଣତ କାନି। ଆଉ ଏ ମାର ଅନେକ ରୂପ। କେବେ ସିଏ କଟକେ କଟକ ଚଣ୍ଡୀ, କେବେ ବାଣପୁରେ ଭଗବତୀ, ଆଉ ପୁଣି କେବେ ସେ କଟକେ ଝଙ୍କଡ଼େ ସାରଳା, କେବେ କାକଟପୁରରେ ମଙ୍ଗଳା, କେବେ ଶ୍ରୀକ୍ଷେତ୍ରରେ ବିମଳା, କେବେ ପ୍ରତ୍ୟେକ ଗାଁରେ ସେ ଗ୍ରାମ ଦେବତୀ, ଆଉ କେବେ ସେ ଶାଳୁଆ ବଣର ରାଣୀ, ଘଟଗାଁ ଠାକୁରାଣୀ ମା ସଙ୍କଟ ତାରିଣୀ। ଏବେ ଯେତେବେଳେ ମେରୁ ଉତ୍ସବର ଆୟୋଜନ, ଯେତେବେଳେ ଆମେମାନେ ପଣା ସଂକ୍ରାନ୍ତିକୁ ପାଳିବାକୁ ଯାଉଛେ ଓଡ଼ିଆର ନବବର୍ଷ, ତେଣୁ ଆଜି କଥାର ଖିଅକୁ ଖୋଜିଲା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। କାରଣ ମୋତେ ଡିସେମ୍ବର 31 ଟିକେ ଅଲଗା ଲାଗେ ନା, ସେଠି କୌଣସି ଜାତି କୌଣସି ଧର୍ମର କିଛି ଭଲ କଥା ଅଛି ଯାହାକୁ ପାଳିବାର ଆବଶ୍ୟକତା ଅଛି। କେବଳ କ୍ୟାଲେଣ୍ଡରର ପୃଷ୍ଠ ଓଲଟିବା ବ୍ୟତୀତ ବୋଧେ ଆଉ କିଛି ନଥାଏ। କିନ୍ତୁ ମୋ ନୂଆ ବର୍ଷରେ ଯେଉଁଠି ହନୁମାନ ଜୟନ୍ତୀ, ଯେଉଁଠି ମା ତାରିଣୀଙ୍କର ପବିତ୍ର ଯାତ୍ରା, ସେ ଦିନକୁ ଛାଡ଼ିଦେଇ ମୁଁ ଅଲଗା ଦିନକୁ ନୂଆ ବର୍ଷ ପାଳିବି କାହିଁକି? ତେଣୁ ଆଜି ଯେତେବେଳେ ତାରିଣୀଙ୍କ କଥା ଆସିଛି, ଅନେକ ବନ୍ଧୁ ମୋତେ ପ୍ରଶ୍ନ କରନ୍ତି ଯେ ମା ତାରିଣୀ କ'ଣ ଆମ ଓଡ଼ିଶାର? କଥାଟା ଆପଣଙ୍କୁ ଟିକେ କଷ୍ଟ ଦେଉଥିବ, ନହେଲେ ଟିକେ ଅଲଗା ଅଲଗା ଅନୁଭବ କରୁଥିବ। ଏବଂ ଯେଉଁମାନେ ମା ତାରିଣୀଙ୍କୁ ଅନ୍ତର ଭରି ଭଲ ପାଉଥିବେ, କାରଣ ସେ ଏମିତି ଏକ ଠାକୁରାଣୀ, ଆପଣ ଯେକୌଣସି ବସ୍ ବାଲାକୁ ନଡ଼ିଆଟିଏ ବଢ଼େଇ ଦେଲେ ଗାଡ଼ିରେ ବ୍ରେକ୍ ମାରି ଗାଡ଼ି ଅଟକେଇ ଆପଣଙ୍କ ହାତରୁ ନଡ଼ିଆ ନେବ। ସେ ତାରିଣୀ ମନ୍ଦିର ନ ଯାଆନ୍ତୁ, କିନ୍ତୁ ଯେଉଁଠି ରଖିଦେଲେ ଆଉ ଗୋଟେ ବସ୍ ତାରିଣୀ ମନ୍ଦିରକୁ ଯିବ, ସେ ନେଇକି ସେଇଠି ଆପଣଙ୍କଠାରୁ ରଖିଦେବ। କୌଣସି ବସ୍ ବାଲା ଆପଣଙ୍କୁ ମନା କରିବେ ନାହିଁ ଯେ ଆମେ ନଡ଼ିଆ ନେବୁ ନାହିଁ। ତେଣୁ ନଡ଼ିଆକୁ ଭଲ ପାଉଥିବା ମା, ଶ୍ରୀଫଳ ସମସ୍ତଙ୍କ ଫଳ ମଧ୍ୟରେ ଯିଏ ଶ୍ରେଷ୍ଠ, ଶ୍ରୀଫଳକୁ ଭଲ ପାଉଥିବା ଆମ ମା, ଯେଉଁଠି ତା ନାଁରେ ନଡ଼ିଆଟିଏ ଯାଚିଦେଲେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଏ ବିଶ୍ୱାସ ଆଜି ବି ବହୁ ଲୋକଙ୍କ ନିକଟରେ ଅଛି ଏବଂ ବହୁ ପରୀକ୍ଷିତ ବୋଲି ଅନେକ ଲୋକ ସ୍ୱୀକାର କରନ୍ତି ଯେ ଏହା ଅନୁଭବ କରାଯାଇପାରେ, ଏହାକୁ କାଗଜପତ୍ରରେ ପରୀକ୍ଷା କରାଯାଇପାରେ ନା। ତେଣୁ ଠିକ୍ ସେମିତି ଯେତେବେଳେ ଏ କଥା ଆସିଲା, ଯେତେବେଳେ ପଣା ସଂକ୍ରାନ୍ତି ଦିନ ଲୋକାରଣ୍ୟରେ ରୂପାନ୍ତରିତ ହୁଏ ସମଗ୍ର ତାରିଣୀ ମନ୍ଦିର ପ୍ରାଙ୍ଗଣ, ଭଜନ କୀର୍ତ୍ତନ ପାଲା ଦାସକାଠିଆ ମହୁରୀ ଢୋଲ ଅପୂର୍ବ ସେ ଦୃଶ୍ୟକୁ ଥରେ ଯଦି ଆପଣ ଅବଲୋକନ କରିଥିବେ, ଏବଂ ମା ପାଖରେ ପ୍ରତ୍ୟେକ ଲୋକ ସେ ଜାତିର ହଉ ବା ଅଲଗା ଧର୍ମ, ଅନେକ ବିଶ୍ୱାସ ଅଛି। ଏ ଅଧମ ଦେଖିବାର ସୁଯୋଗ ବି ପାଇଛି ସାକ୍ଷୀ ତାର, ଯେ ନଡ଼ିଆଟିଏ ବଢ଼େଇ ଦେଲେ ଠାକୁରାଣୀ ତାଙ୍କ କାମ କରିଦେବେ, ମୁଁ ତ ମନ୍ଦିର ଯାଇପାରିବି ନାହିଁ, ମୋତେ ଅନୁମତି ନାହିଁ କି ଅସାମର୍ଥ୍ୟତା ଅଛି, ତେଣୁ ତମେ ନଡ଼ିଆ ପହଞ୍ଚେଇ ଦେବ ଆଉ ମା ମୋ ନଡ଼ିଆ ପାଇଲା ପରେ ମୋ କାମ କରିଦେବେ। ଏ ବିଶ୍ୱାସ ଆଜି ବି ବଳବତ୍ତର। କିନ୍ତୁ ଏ ତାରିଣୀଙ୍କ ସହିତ ପ୍ରାୟତଃ ପୂଜା ଆରାଧନା ସମୟରେ ଶ୍ରୀକ୍ଷେତ୍ରର କୌଣସି ସିଧାସଳଖ ସମ୍ପର୍କ ନାହିଁ। କିନ୍ତୁ ଯଦି ତାରିଣୀଙ୍କର ଇତିହାସକୁ ଆପଣମାନେ ଯିବେ, ଏହି ଶ୍ରୀକ୍ଷେତ୍ରର ମଉଡ଼ମଣି ହିଁ ତାଙ୍କୁ ଆମ ଓଡ଼ିଶା ପର୍ଯ୍ୟନ୍ତ ନେଇ ଆସିଥିଲେ। ଅନେକ ବନ୍ଧୁ ଯେତେବେଳେ ପଚାରିଛନ୍ତି ଯେ ମା ଉତ୍କଳିଆ ନା ଅଲଗା, ମା ଉତ୍କଳିନୀ ନା ଅଲଗା, ମା ଯେଉଁ ଅନାଦି କାଳରୁ ଆମ ଉତ୍କଳରେ ବସବାସ କଲେଣି, ଯେତେବେଳେ ସମଗ୍ର ଓଡ଼ିଆଙ୍କ ହୃଦୟରେ ମା ଆଜି ରାଣୀ, ମାର ଅଭୟ ପଣତ ତଳେ ଯେତେବେଳେ ଆମେ ସମସ୍ତେ ସୁରକ୍ଷିତ, ସେତେବେଳେ ମାକୁ ଉତ୍କଳିନୀ କହିବାରେ ଅସୁବିଧା କେଉଁଠି? କିନ୍ତୁ ଯଦି ଆପଣ ଇତିହାସ ଜାଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଶ୍ରୀକ୍ଷେତ୍ରର ପୁରୁଷୋତ୍ତମ ଦେବ ଗଜପତିଙ୍କର ସମୟ କାଳକୁ ଯିବାକୁ ପଡ଼ିବ। ଯେତେବେଳେ ଗଜପତିଙ୍କ ସହିତ ସାଲ୍ୱ ନରସିଂହ ଦେବ କାଞ୍ଚିର ରାଜା କଥା ହେଇ ପଦ୍ମାବତୀଙ୍କର ଅପୂର୍ବ ସୌନ୍ଦର୍ଯ୍ୟରେ ଅଭିଭୂତ ହେଇ ଗଜପତି ସେଦିନ ବିବାହର ପ୍ରସ୍ତାବ ପଠାଇଥିଲେ ଏବଂ ସାଲ୍ୱ ନରସିଂହ ଦେବ ସ୍ୱୀକାର ମଧ୍ୟ କରିଥିଲେ ଯେ ହଁ, ମୁଁ ମୋର କନ୍ୟାକୁ ତୁମ ସହିତ ବିବାହ ଦେବି। ବିବାହ ତାରିଖ ମଧ୍ୟ ସ୍ଥିରୀକୃତ ହୋଇଥିଲା। କିନ୍ତୁ ତାରିଖ ସ୍ଥିରୀକୃତ ହେବା ପୂର୍ବରୁ, ସ୍ଥିରୀକୃତ ହୋଇସାରିଲା ପରେ ଆଗକୁ ବିବାହଘର ଅଛି, ମଝିରେ ରଥଯାତ୍ରା ଆସିଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ମହାପ୍ରଭୁ ମୋର 22 ପାବଚ୍ଛକୁ ଅତିକ୍ରମ କରିଦେଇ ବଡ଼ଦାଣ୍ଡରେ ବିଜେ ହୁଅନ୍ତି ଏବଂ ଯେଉଁ ଦୃଶ୍ୟକୁ ଅବଲୋକନ କରିବା ପାଇଁ ସମଗ୍ର ବିଶ୍ୱରୁ କୋଣାନୁକୋଣରୁ ଲୋକମାନେ ଲୋକାରଣ୍ୟରେ ରୂପାନ୍ତରିତ କରି ବଡ଼ଦାଣ୍ଡର ବୁକୁରେ ଠିଆ ହେଇଥାନ୍ତି ଯେ ଥରେ ଚର୍ମ ନେତ୍ରରେ ମହାପ୍ରଭୁଙ୍କର ସେ ପହଣ୍ଡି ଦୃଶ୍ୟକୁ ଦେଖିବେ। ଉତ୍କଳ କଳବର୍ଗେଶ୍ୱର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ, ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଯେତେବେଳେ ଛେରା ପହଁରା କରିବେ, ଏ ଦୃଶ୍ୟକୁ ଦେଖିବା ପାଇଁ। ତେଣୁ ଯେତେବେଳେ ବିବାହ ସ୍ଥିରୀକୃତ ହୋଇସାରିଛି, ସେତେବେଳେ ଗଜପତିଙ୍କ ତରଫରୁ କାଞ୍ଚି ରାଜା ପଦ୍ମାବତୀଙ୍କର ପିତା ସାଲ୍ୱ ନରସିଂହ ଦେବଙ୍କ ନିକଟକୁ ଏକ ପତ୍ର ଲେଖାଗଲା, ନିମନ୍ତ୍ରଣ ପତ୍ର, ଯେ ଆମେ ତ ବନ୍ଧୁଆ ହେବାକୁ ଯାଉଛେ ଆଗକୁ, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିଛି, ଆପଣ ଆମର ଅତିଥି ହେବେ। ଏବଂ ନିମନ୍ତ୍ରଣ ସ୍ୱୀକାର କଲେ ସାଲ୍ୱ ନରସିଂହ ଦେବ। ନିଜର ପତ୍ନୀ, ନିଜର କନ୍ୟାଙ୍କ ସହିତ ଶ୍ରୀକ୍ଷେତ୍ର ଗଜପତିଙ୍କର ବା ଉତ୍କଳ ଗଜପତିଙ୍କର ସେ ଅତିଥି ହେଲେ। ରଥଯାତ୍ରା ଦିନ ସ୍ୱତନ୍ତ୍ର ଭାବରେ ତାଙ୍କୁ ରଥ ପର୍ଯ୍ୟନ୍ତ ପହଞ୍ଚେଇ ଦିଆଗଲା, ଯେ ଦିବ୍ୟ ଲୀଳାକୁ ଅବଲୋକନ କରିବା ପାଇଁ ଲୀଳାମୟଙ୍କର। ଯେତେବେଳେ ଦେଖିଲେ ସାଲ୍ୱ ନରସିଂହ ଦେବ ଯେ ପୁରୁଷୋତ୍ତମ ଦେବ କ'ଣ କରୁଛନ୍ତି ନା ଏକ ସୁବର୍ଣ୍ଣ ଝାଡ଼ୁ ଧରି ରଥକୁ ଝାଡ଼ୁ କରୁଛନ୍ତି। ତତ୍କାଳୀନ ସମୟରେ ମୁଁ ଏ ଶବ୍ଦ ବ୍ୟବହାର କରୁଛି ବୋଲି ଆପଣ ଦେହକୁ ନେବେ ନାହିଁ କି ଅଲଗା ଭାବରେ ତାକୁ ଭାବିବେ ନାହିଁ, ଯାହା ଲେଖାଯାଇଛି ଶାସ୍ତ୍ର ମୁଁ ସେ କଥା କହୁଛି। ଯେତେବେଳେ ସେ କଥା ହେଲା, ସାଲ୍ୱ ନରସିଂହ ଦେବ ଦେଖିଲେ ଝାଡ଼ୁ କରୁଛନ୍ତି, କହିଲେ ଏହା ତ ନ୍ୟୁନ କର୍ମ, ଏହା ତ ଚଣ୍ଡାଳର କର୍ମ। ଯିଏ ଚଣ୍ଡାଳର କର୍ମ ଏତେ ଲୋକଙ୍କ ଆଗରେ କରୁଛି, ତାକୁ ମୁଁ ମୋର ସର୍ବଗୁଣ ସମ୍ପନ୍ନ କନ୍ୟାକୁ ବିବାହ ଦେବି, ଏହା ଅସମ୍ଭବ କହିକି ଯେତେବେଳେ ଫେରିଗଲେ ଏବଂ ଏ ଅପମାନକୁ ଅସହ୍ୟ ବୋଧ କରି ପୁରୁଷୋତ୍ତମ ଦେବ କାଞ୍ଚି ବିରୁଦ୍ଧରେ ଯୁଦ୍ଧ ରଚନା କଲେ, ଯୁଦ୍ଧରେ ପରାହତ ହେଲେ। ପରାହତ ହେଲା ପରେ ଆସି ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଲେ ଯେ ମହାପ୍ରଭୁ ଅପରାଧ କ୍ଷମିବା ହୁଅନ୍ତୁ ମଣିମା, ଆପଣଙ୍କ ବିନା ଅନୁମତିରେ ଗୋଟେ ଝିଅକୁ ବାହା ହେବା ପାଇଁ ମୁଁ ଯୁଦ୍ଧ ରଚନା କରିଦେଲି, ଆପଣଙ୍କ ଅନୁମତି ନଥିଲା, ସେଥିପାଇଁ ମୁଁ ପରାଜୟ ସ୍ୱୀକାର କଲି, ମୋତେ କ୍ଷମିବା ହୁଅନ୍ତୁ। କିନ୍ତୁ ପରୋକ୍ଷରେ ଏହା ଝିଅ ନୁହେଁ, ଆପଣଙ୍କ ଲୀଳାର ଅପମର୍ଯ୍ୟାଦା ହେଇଛି। ମୁଁ ରଥ, ଆପଣ ଯେଉଁ ସଂସ୍କୃତିରେ କହିଛନ୍ତି ଯେ ରାଜା ଆଉ ରଙ୍କ ଉଭୟ ସମାନ ଆପଣଙ୍କ ସମ୍ମୁଖରେ, ସମ ଦୃଷ୍ଟି ଦିଆ ଠାକୁର ଆନକେ, ଯେତେବେଳେ ଚନ୍ଦନ ହଜୁରୀ ଗାଇଲେ, ତେଣୁ ମୁଁ ସେଇଥିପାଇଁ ଯାଇଥିଲି ମହାପ୍ରଭୁ, ଏବେ ଯାହା ଆପଣଙ୍କ ଇଚ୍ଛା। ପୁଣି ଥରେ ସ୍ୱପ୍ନାଦେଶ ହେଲା ଯେ ତୁମେ ପୁନଃ ଯୁଦ୍ଧ ରଚନା କର। ଯେତେବେଳେ ପୁନଃ ଯୁଦ୍ଧ ରଚନା କରାଗଲା, ନିଜେ ଆପଣ ଜାଣିଛନ୍ତି ମାଣିକି ଗୌଡ଼ି ଠାରୁ ଦହି ଖାଇଦେଇ କାଳିଆ ବଳିଆ ଦୁଇ ଭାଇ ଧଳା କଳା ଘୋଡ଼ା ଚଢ଼ି ସେଦିନ କାଞ୍ଚି ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଏବଂ ଜୟ ଜୟକାର ହେଲା ପୁରୁଷୋତ୍ତମ ଦେବଙ୍କର। ଏତିକି ବେଳେ ଚାରିଟା ଜିନିଷ ଆମେ ଆଣିଲୁ। କଥାଟା ଏଇଠି ଯେ ତାରିଣୀ ଉତ୍କଳିନୀ ନା ଉତ୍କଳିନୀ ନୁହେଁ, କ'ଣ କ'ଣ ଆଣିଲେ ନା ଘନ ଶ୍ୟାମସୁନ୍ଦରଙ୍କୁ ଆଣିଲେ, ଗଣେଶଙ୍କୁ ଆଣିଲେ, ତାରିଣୀଙ୍କୁ ଆଣିଲେ ଏବଂ ପଦ୍ମାବତୀଙ୍କୁ ଆଣିଲେ। ଏ ଚାରିଟା ଜିନିଷକୁ ଯେତେବେଳେ କାଞ୍ଚିରୁ ଶ୍ରୀକ୍ଷେତ୍ର ଆଣିଲେ, ସେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର ମୁଖ୍ୟ ସେନାପତି ରାମଚନ୍ଦ୍ର ଭଞ୍ଜ କହି ଗୋବିନ୍ଦ ଭଞ୍ଜ କହିଲେ ଯେ ମଣିମା, ମୋତେ ମୋ ଗାଁକୁ ନେବାକୁ ଠାକୁରାଣୀଙ୍କୁ ଦିଅନ୍ତୁ। ରାଜା କହିଲେ ତଥାସ୍ତୁ। କିନ୍ତୁ ଗୋବିନ୍ଦ ଭଞ୍ଜ ଯେତେବେଳେ କୋଳେଇ କୋଳେଇ ଆଣୁଥିଲେ, ଏଇଠି ଅଟକି ଗଲେ। ଅଟକି ଗଲା ପରେ ମା ସେଇଠି ଅଟକି ଗଲେ, ଆଉ ଉଠିଲେ ନାହିଁ। ସେବେଠାରୁ ସେଇ ଶାଳୁଆ ବଣର ରାଣୀ ଘଟଗାଁ ଠାକୁରାଣୀ ସଙ୍କଟ ତାରିଣୀ ଭାବରେ ପ୍ରପୂଜିତା ହୁଅନ୍ତି। ତେଣୁ ଜଗନ୍ନାଥ ବିଜେ କଲେ ବୋଲି ତାରିଣୀ ଆଉ ସାଲ୍ୱ ନରସିଂହ ଦେବଙ୍କୁ ବଳ ଦେଲେ ନାହିଁ, ବଳ ଦେଲେ ଶ୍ରୀକ୍ଷେତ୍ରର ଗଜପତିଙ୍କୁ, ଆଉ ତାଙ୍କର ଜୟ ଜୟକାର ହେଲା, ସେ ବିଜୟ ଲାଭ କଲେ ଯୁଦ୍ଧରେ। ତେଣୁ ତାରିଣୀ ଉତ୍କଳିନୀ ନ ହେଲେ ବି ସେ ଆମମାନଙ୍କର ମା, ତାଙ୍କୁ ଡାକିଦେଲେ ସଙ୍କଟରୁ ଆମେମାନେ ଉଦ୍ଧାର ପାଉ। ତେଣୁ ମା ସଙ୍କଟ ତାରିଣୀ ଆପଣଙ୍କୁ ନିଜ ପଣତ ତଳେ ଅଭୟ ଦିଅନ୍ତୁ, ଏ ପ୍ରାର୍ଥନା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।